ମହାପ୍ରଭୁ କାଳିଆ ସାଆନ୍ତଙ୍କର ବିଚିତ୍ର ଲୀଳା ରଥଯାତ୍ରା। ଶ୍ରୀଗୁଣ୍ଡିଚା ମନ୍ଦିରରେ 9 ଦିନର ରହଣି ଭକ୍ତମାନଙ୍କ ପାଇଁ ଆନନ୍ଦର ପର୍ବ। ତେବେ ହେରା ପଞ୍ଚମୀ ପରଦିନ ତିନି ରଥର ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ ସମ୍ପାଦନ କରନ୍ତି ମହାରଣା ଓ ଭୋଇ ସେବକ। ଏହି ତିନି ରଥର ଦକ୍ଷିଣ ମୋଡ଼ କରାଇବା ପୂର୍ବରୁ ଶ୍ରୀଜୀଉମାନଙ୍କ ଠାରୁ ଆସେ ଆଜ୍ଞାମାଳ। ଏକ ସ୍ୱତନ୍ତ୍ର ପଟୁଆରରେ ବୈଜୟନ୍ତ୍ରୀ ବାଦନ ସହିତ ତିନି ବାଡ଼ର ତିନି ଗୋଟି ଆଜ୍ଞାମାଳ ଧରି ବାହାରନ୍ତି ତିନି ପୂଜାପଣ୍ଡା ସେବକ। ରୀତିନୀତି ଓ ପରମ୍ପରା ଆଧାରରେ ଏହି ଆଜ୍ଞାମାଳକୁ ଧୀରେ ଧୀରେ ପଟୁଆର ସହିତ ରଥ ପର୍ଯ୍ୟନ୍ତ ବିଜେ କରାଯାଏ। ତିନି ଗୋଟି ରଥର ମୁଖ୍ୟ ମହାରଣା ସେବକଙ୍କ ଉପସ୍ଥିତିରେ ପୂଜାପଣ୍ଡା ସେବକ ତିନି ରଥରେ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରଦାନ କରନ୍ତି। ଏହି ଆଜ୍ଞାମାଳ ପାଇବା ପରେ ମୁଖ୍ୟ ମହାରଣା ରଥଗୁଡ଼ିକର ଦକ୍ଷିଣ ମୋଡ଼ କାମ ଆରମ୍ଭ କରନ୍ତି।
ହେରା ପଞ୍ଚମୀ ପରଦିନ ତିନୋଟି ଯାକ ରଥ ଦକ୍ଷିଣ ମୋଡ଼ କରାଯାଏ ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ। ଯାହା ତ হয় ପ୍ରଭୁଙ୍କ ଆଜ୍ଞାମାଳ ବିନା କିଛି ହେବନି। ପ୍ରଭୁଙ୍କ ଆଜ୍ଞାମାଳ ବିଜେ କଲା ପରେ ତିନି ରଥରେ ଆଜ୍ଞାମାଳ ବର୍ତ୍ତମାନ ବନ୍ଧା ହେବ। ପ୍ରଥମେ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ କରାଯିବ, ତାପରେ ପ୍ରଭୁ ବଳଭଦ୍ରଙ୍କର ଏବଂ ସର୍ବଶେଷରେ ପ୍ରଭୁ ଜଗନ୍ନାଥଙ୍କର ଦକ୍ଷିଣ ମୋଡ଼ କରାଯିବ। ଯେଉଁ ରଥ ଆଗୁଆ ଭିଡ଼ା ହେଲେ ମଧ୍ୟ ପ୍ରଭୁ ବଳଭଦ୍ରଙ୍କ ରଥରେ ଘଣ୍ଟ ବାଜିବା କଥା ଆଗ। ଦେଖନ୍ତୁ, ନେତ୍ର ଉତ୍ସବ ଦିନ ଶ୍ରୀ ଜଗନ୍ନାଥଙ୍କ ରଥ ଆଗୁଆ ଭିଡ଼ାଇକି ସିଂହଦ୍ୱାରକୁ ଯାଏ, କିନ୍ତୁ ପ୍ରଭୁ ବଳଭଦ୍ରଙ୍କ ରଥରେ ଘଣ୍ଟ ଆଗୁଆ ବାଜେ, ତାପରେ ଜଗନ୍ନାଥଙ୍କ ରଥ ଭିଡ଼ାଇକିରି ଯିବ। ଆଜି ସେମିତି ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହେଲେ ମଧ୍ୟ ଆଗ ସର୍ବପ୍ରଥମେ ବଳଭଦ୍ରଙ୍କ ରଥରେ ଘଣ୍ଟ ବାଜିଲା। ବର୍ତ୍ତମାନ ଘଣ୍ଟ ବାଜି ସାରିଲାଣି, ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ପାଇଁ ପ୍ରସ୍ତୁତ ହେଉଛି।
ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ପାଇଁ ଏହି ଆଜ୍ଞାମାଳ ପରମ୍ପରା ରହିଆସିଛି। ଆଜ୍ଞାମାଳର ଅର୍ଥ ମହାପ୍ରଭୁଙ୍କ ଆଦେଶ ବୋଲି ସମସ୍ତେ ମଣନ୍ତି।
ଭାବରେ ଆମର ଆଜ୍ଞାମାଳ ଆସି ସାରିଲାଣି। ପ୍ରଥମେ ମାଆଙ୍କ ରଥ ଦକ୍ଷିଣମୋଡ଼ କରାଯିବ, ତାପରେ ବଡ଼ଠାକୁରଙ୍କ ରଥ ଦକ୍ଷିଣମୋଡ଼ କରାଯିବ ଏବଂ ଶେଷରେ ଜଗନ୍ନାଥଙ୍କ ରଥ ଟଣାଯିବ। ଆମେ ଆଶା କରୁଛୁ ଆଜି ଝିପିଝିପି ବର୍ଷା ଭିତରେ ନିଶ୍ଚିତ ଭାବରେ ଆମର ତିନୋଟି ରଥ ଲାଗିଯିବ, ଯାହା ଈଶ୍ୱରଙ୍କ ଇଚ୍ଛା ଥିବ।